ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ରାତି ଜିଲ୍ଲାକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଔପଦରେ ଧୁମଧାମରେ ପାଳିତ ହେଉଛି ଗଜଲକ୍ଷ୍ମୀ ପୂଜା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 2 ମୃତ 4 ଗୁରୁତର। କଳାହାଣ୍ଡିର ମାଲପଡ଼ା ପଞ୍ଚାୟତରେ ଚାଷୀ କୂଳ ହତାଶ। ଶିମିଳିପାଳରୁ ବେଆଇନ ବୋଲ୍ଡର ଚୋରା ଚାଲାଣକୁ ବିରୋଧ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କଳାହାଣ୍ଡିର ମାଲପଡ଼ା ପଞ୍ଚାୟତରେ ଚାଷୀ କୂଳ ହତାଶ।
ସରଗୁଲ ମାଲପଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ଚାଷୀକୁଳ ହତାଶ ହୋଇପଡ଼ିଛନ୍ତି। ବ୍ୟାଙ୍କରୁ ଋଣ ଓ ହାତ ଉଧାରି କରି ଧାନ ଚାଷ କରିଥିଲେ, କିନ୍ତୁ ଚକଡ଼ା ପୋକ ଲାଗି ନଷ୍ଟ ହୋଇଗଲା ଫସଲ ଓ ଭାଙ୍ଗିଗଲା ଚାଷୀଙ୍କର ମେରୁଦଣ୍ଡ। ଏବେ କେମିତି ସୁଝିବେ ଋଣ ଓ କେମିତି ପରିବାର ପ୍ରତିପୋଷଣ କରିବେ ସେ ନେଇ ଚିନ୍ତାରେ ଚାଷୀ। ଏକର ଏକର ଧାନ ଚାଷ ଚକଡ଼ା ପୋକ ଲାଗି ନଷ୍ଟ ହୋଇଯାଇଛି। ପ୍ରତିବର୍ଷ ଏହି ପଞ୍ଚାୟତରେ ଚାଷୀମାନେ ଧାନ ଫସଲ କରି ଯାହା ରୋଜଗାର କରନ୍ତି ସେଥିରେ ପରିବାର ପୋଷଣ କରନ୍ତି, କିନ୍ତୁ ଏବର୍ଷ ଚକଡ଼ା ପୋକ ଲାଗି ଭାଙ୍ଗିଯାଇଛି ଚାଷୀର ଆର୍ଥିକ ଅବସ୍ଥା। ଏବେ କେମିତି ଋଣ ସୁଝିବେ ସେ ନେଇ ଚିନ୍ତାରେ ସରଗୁଲ ମାଲପଡ଼ା ପଞ୍ଚାୟତର ଚାଷୀ। ଧାନରେ ଚକଡ଼ା ପୋକ ବ୍ୟାପିଥିବା ନେଇ କୃଷି ବିଭାଗ ଅଧିକାରୀଙ୍କୁ ସମସ୍ତ ଚାଷୀମାନେ ଜଣାଇଥିଲେ, କିନ୍ତୁ କୃଷି ବିଭାଗ ଅଧିକାରୀମାନେ କୌଣସି ପଦକ୍ଷେପ ନେଇନାହାନ୍ତି। ବାରମ୍ବାର ଜଣାଇବା ସତ୍ତ୍ୱେ ମଧ୍ୟ ଚାଷୀ ଜମିକୁ ଦେଖିବା ପାଇଁ ଆସିନଥିବା ଚାଷୀମାନେ କହୁଛନ୍ତି। ଯଦି ଚାଷୀଙ୍କ ସମସ୍ୟାକୁ ସମାଧାନ କରାନଯାଏ ତେବେ ସରଗୁଲ ମାଲପଡ଼ା ପଞ୍ଚାୟତର ସମସ୍ତ ଚାଷୀ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ସରଗୁଲ ମାଲପଡ଼ାରୁ ମେଘୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଶିମିଳିପାଳରୁ ବେଆଇନ ବୋଲ୍ଡର ଚୋରା ଚାଲାଣକୁ ବିରୋଧ।
ଜାତୀୟ ଆନ୍ତର୍ଜାତିକ ସ୍ତରରେ ମୟୂରଭଞ୍ଜ ଜିଲ୍ଲାର ପରିଚୟ ସୃଷ୍ଟି କରିଛି ଜାତୀୟ ଅଭୟାରଣ୍ୟ ଶିମିଳିପାଳ। ମୟୂରଭଞ୍ଜର ଗୌରବ ଜାତୀୟ ଅଭୟାରଣ୍ୟ ଶିମିଳିପାଳର ସ୍ଥିତି ଏବେ ସଙ୍କଟାପନ୍ନ। ଶ୍ରୀହୀନ ହେଉଛି ଜାତୀୟ ଅଭୟାରଣ୍ୟ ଶିମିଳିପାଳ। ତେବେ ଶିମିଳିପାଳ ସୁରକ୍ଷା ପାଇଁ ଥିବା ସରକାରୀ ଆଇନ ଲାଞ୍ଚଖୋର ପ୍ରଶାସନିକ ଅଧିକାରୀ ଭୟରେ ମୁହଁ ଲୁଚାଉଛି। ଏମିତିକି ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶାବଳୀ ମଧ୍ୟ ମୂଲ୍ୟହୀନ ହୋଇପଡ଼ିଛି ବୋଲି ସାଧାରଣରେ ଆଲୋଚନା ହେଉଛି। ସୂଚନାଯୋଗ୍ୟ ଯେ ଶିମିଳିପାଳ ପାଦଦେଶରେ 10 କିଲୋମିଟର ବ୍ୟାସାର୍ଦ୍ଧ ମଧ୍ୟରେ କ୍ରସର ସ୍ଥାପନାକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଥିବା ବେଳେ ବନ ବିଭାଗ, ରାଜସ୍ୱ ବିଭାଗ, ଖଣି ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ବସିଥିବା ଅଭିଯୋଗ ହେଉଛି। ଜାଣିଶୁଣି ଚୋରା ଚାଲାଣକାରୀ ବୋଲ୍ଡର ମାଫିଆଙ୍କ ସହ ହାତ ମିଳାଇ ସଙ୍କଟ ମୁହଁକୁ ଠେଲି ଦେଉଛି ସରକାରୀ ପ୍ରଶାସନ ବୋଲି ଅଭିଯୋଗ ହେଉଛି। ଏହାର ସୁଯୋଗ ନେଇ ଚୋରା ପଥର ମାଫିଆ ସକ୍ରିୟ ହୋଇ ଲୁଟୁଛନ୍ତି ଶିମିଳିପାଳ। ଆଉ ଆଇନ କାନୁନକୁ ବେଖାତିର କରି ବେଆଇନ ଭାବେ ଶିମିଳିପାଳ ଡିନାମାଇଟ୍ ବ୍ଲାଷ୍ଟିଂ କରି ରାତିଦିନ ଶହ ଶହ ଟ୍ରିପ୍ ବୋଲ୍ଡର ଚୋରା ଚାଲାଣ ହେଉଛି ଶିମିଳିପାଳ ଜାତୀୟ ଅଭୟାରଣ୍ୟରୁ। ଚାଲାଣ ହେଉଥିବା ଟ୍ରକ୍ ଓ ଡମ୍ପର ଗୁଡ଼ିକରେ ପରମିଟ୍ ମଧ୍ୟ ନଥିବା ଜଣାପଡ଼ିଛି। ଯଦିଓ କୌଣସି ଗାଡ଼ିରେ ରହିଛି ତେବେ ଉକ୍ତ ପରମିଟ୍ରେ ତାରିଖ ଉଲ୍ଲେଖ କରାଯାଉନି। ଅନ୍ୟପକ୍ଷରେ ନିୟମିତ ଭାବେ ପ୍ରଶାସନକୁ ଜଣାଇ ନିରାଶ ହେବା ପରେ ଆଜି ବାଧ୍ୟ ହୋଇ ରାସ୍ତାରେ ଗୋଟିଏ ହାଇୱା ଏବଂ ଗୋଟିଏ ଡମ୍ପରକୁ ଅଟକାଇଲେ ସ୍ଥାନୀୟ ଲୋକେ, ଯେଉଁଥିରେ ବେଆଇନ ଭାବେ ବଡ଼ ବଡ଼ ପଥର ଖଣ୍ଡ ଯାଉଥିବା ଦେଖିବାକୁ ମିଳିଛି। ନିର୍ଦ୍ଦିଷ୍ଟ କିଛି ଅନୁମୋଦିତ କ୍ରସର ଓ ପଥର ଲିଜ୍ ହୋଲ୍ଡରଙ୍କର ମାର୍ଫତରେ କୋଟି କୋଟି ଟଙ୍କାର ବେଆଇନ କାରବାର ଚାଲିଥିବା ଅଭିଯୋଗ ହେଉଛି। ମେଟାଲ ଚିପ୍ସର ଟ୍ରାନଜିଟ୍ ପାସ୍ ଧରି ବଡ଼ ବଡ଼ ପଥର ଖଣ୍ଡ ବୁହା ଚାଲିଛି। ମାଲ ପରିବହନ ପାଇଁ ଆଗୁଆ ଟ୍ରାନଜିଟ୍ ପାସ୍ ଦେଇଦେବା ପରେ ଦାୟିତ୍ୱରୁ ମୁକ୍ତ ପ୍ରଶାସନ। ବିଭାଗୀୟ ଅଧିକାରୀ ତଦାରଖ କରିବା ଦୂରେ ଥାଉ ବେଆଇନ କାରବାର ଚାଲିଥିବା ବାବଦରେ ଜଣାଇଲେ କି ଧରିଦେଲେ ମଧ୍ୟ ଜବତ କରିବାକୁ ଘଣ୍ଟା ଘଣ୍ଟା ବିଳମ୍ବରେ ପହଞ୍ଚୁଛି ପ୍ରଶାସନ, ଯାହା ଶିମିଳିପାଳ ଲୁଟେରାମାନଙ୍କ ସହିତ ପ୍ରଶାସନିକ ଅଧିକାରୀମାନଙ୍କର ମଧୁଚନ୍ଦ୍ରିକାକୁ ସ୍ପଷ୍ଟ କରୁଥିବା ଅଭିଯୋଗ ହେଉଥିବା ବେଳେ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଅଞ୍ଚଳବାସୀ ପକ୍ଷରୁ ଦାବି ହେଉଛି।
ଗାଡ଼ିଟା ମୁଁ ଅନ୍ଧାଝରରୁ ମାଲ ଲୋଡ଼ କରିକି ଆସୁଥିଲି। ଏଇଟା କେଉଁ ଜାଗା ଆଜ୍ଞା? କରଞ୍ଜିଆ ଭିତରେ ଗାଡ଼ିଟାକୁ ଅଟକେଇଥିଲି ଆଉ ନଥିଲା ଚାଲାଣ ଯଦି ଥିଲା ବି ଡେଟ୍ ପଡ଼ିନଥିଲା।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଗଞ୍ଜାମରେ ବିଜୁ ଯୁବ ବାହିନୀର ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ।
ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ଠୁରୁପୁରାଇ ଗ୍ରାମ ପଞ୍ଚାୟତ ବିଜୁ ଯୁବ ବାହିନୀ କର୍ମୀମାନଙ୍କ ତରଫରୁ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ପଞ୍ଚାୟତରୁ ଆରମ୍ଭ ହୋଇ ସ୍କୁଲ ସାହି ପର୍ଯ୍ୟନ୍ତ ସଫେଇ କାର୍ଯ୍ୟକ୍ରମ ହୋଇଥିଲା। ବିଜୁ ଯୁବ ବାହିନୀର ସଭାପତି ବନମାଳୀ ସେଠୀ, ତାଙ୍କ ସହଯୋଗୀ ଜଗନ୍ନାଥ ସିଅ, ପ୍ରେମାନନ୍ଦ ସାହୁ, ଅରୁଣ ମହାନ୍ତି, ଟୁଲୁ ପଣ୍ଡା, ରବୀନ୍ଦ୍ର ପଟ୍ଟନାୟକ ଏବଂ ସିଆର୍ସି କୁନି ଲେଙ୍କା, ସରସ୍ୱତୀ ମହାନ୍ତି ଏବଂ ଏଏନ୍ଏମ୍ ଦିଦି ପ୍ରମିଳା ବେହେରା ମଧ୍ୟ ସହଯୋଗ କରିଥିଲେ। ହିଞ୍ଜିଳିକାଟରୁ ଚିନ୍ମୟ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମା ଗଜଲକ୍ଷ୍ମୀଙ୍କ ଆଗମନରେ ଦୁଲକିଲା ଆମ୍ବଦଳା ସହର।
ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଆମ୍ବଦଳା ଗ୍ରାମରେ ମଧ୍ୟ ମା ଗଜଲକ୍ଷ୍ମୀ ପୂଜା ଧୁମଧାମରେ ପାଳିତ ହୋଇଛି। ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ ବିରାଟ କଳସ ଯାତ୍ରାର ଆୟୋଜନ କରିଥିଲେ। କମିଟି ତରଫରୁ 2100 କଳସ କରାଯାଇଥିଲା। ପ୍ରାୟ 8 ଗୋଟି ପଞ୍ଚାୟତର ମହିଳା ଝିଅମାନେ ନୂତନ ବସ୍ତ୍ର ପରିଧାନ କରି କଳସ ମୁଣ୍ଡରେ ଧରି ନଈକୁ ପାଣି ଆଣିବା ପାଇଁ ଯାଇଥାନ୍ତି। ସେଠାରେ ପୂଜକମାନେ ଗଙ୍ଗା ପୂଜା କରି ପାଣି ଆଣିଥାନ୍ତି। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଅତି ଆଡମ୍ବରରେ ପୂଜା ପାଳିତ ହୋଇଯାଇଛି। ମହିଳାମାନେ ପୂଜା ମଣ୍ଡପରେ କଳସ ରଖିଲା ପରେ ସନ୍ଧ୍ୟାରେ ମାଙ୍କର ପୂଜା ହୋମ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ମାଙ୍କର ସନ୍ଧ୍ୟା ଆଳତୀରେ ଗ୍ରାମର ମହିଳା ପୁରୁଷ ଭାଗ ନେଇ ମାଙ୍କୁ ଦର୍ଶନ କରିଥାନ୍ତି। ମାଙ୍କୁ 11 ଦିନ ଯାଏଁ ପୂଜାର୍ଚ୍ଚନା କରାଯିବା ସହ ପ୍ରତିଦିନ ଅନ୍ନ ଭୋଗ ସହ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଡ୍ୟାନ୍ସ ପ୍ରୋଗ୍ରାମ ଆଦି ମନୋରଞ୍ଜନର କାର୍ଯ୍ୟକ୍ରମ ହୋଇଥାଏ। ଏହି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଲୋକେ ଯୋଗଦାନ ଦେଇଥାନ୍ତି। ଗଜଲକ୍ଷ୍ମୀ ପୂଜା କମିଟି ସହଯୋଗରେ ଦୀର୍ଘ 11 ବର୍ଷ ହେଲା ଏହି ପୂଜା ଅନୁଷ୍ଠିତ ହୋଇଛି। ଏହି ପୂଜାର ମୁଖ୍ୟ ଆକର୍ଷଣ ଓଡ଼ିଆ ଚଳଚ୍ଚିତ୍ର ଷ୍ଟାର ହିରୋ ସନ୍ଦୀପ ଏବଂ ହିରୋଇନ ଶୀତଲ ଯୋଗଦେବେ ବୋଲି କମିଟି ତରଫରୁ ସୂଚନା ଦେଇଥିଲେ। ମୁନିଗୁଡ଼ାରୁ କୁଶପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସେହିପରି ବେଲଖଣ୍ଡରେ ମଧ୍ୟ ଗଜଲକ୍ଷ୍ମୀ ପୂଜା ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବେଲଖଣ୍ଡି ପଞ୍ଚାୟତ ବେଲଖଣ୍ଡି ଛକରେ ଆରମ୍ଭ ହୋଇଯାଇଛି ପବିତ୍ର ଗଜଲକ୍ଷ୍ମୀ ପୂଜା। ଏହି ପର୍ବ 2006ରୁ ଆରମ୍ଭ ହୋଇ ଆଜକୁ ପ୍ରାୟ 13 ବର୍ଷ ହେଲା ଚାଲି ଆସିଛି। ପୂଜାର କର୍ତ୍ତା ଜୟଶଙ୍କର ଭୋଇ ଏବଂ ତାଙ୍କର ପତ୍ନୀ ତିଳୋତ୍ତମା ଭୋଇ ପୂଜାରେ ବସିଥିବା ବେଳେ ପୂଜା କମିଟିର ସଭାପତି ଭଗବାନ ଭୋଇ ଏବଂ ସମ୍ପାଦକ ପିଣ୍ଟୁ ଚୌଧୁରୀ ଓ ଗଜଲକ୍ଷ୍ମୀ ପୂଜା କମିଟି ଏବଂ ବେଲଖଣ୍ଡି ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କ ସହଯୋଗ କ୍ରମେ ପୂଜାଟି ଆଗକୁ ବଢ଼ିବାରେ ଲାଗିଛି। କଳାହାଣ୍ଡିରୁ ବୁଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ଏକ ବ୍ରେକ୍ର।
କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଓଡ଼ିଶା ମୋବାଇଲ ଟିଭିର ଅଗଣିତ ଦର୍ଶକଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛନ୍ତି Prafulla Mishra, bureau chief, Cuttack, Odisha mobile TV.
ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ମା ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖନ୍ତୁ ଏବଂ ଆଗାମୀ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ମଧ୍ୟ ମା ଲକ୍ଷ୍ମୀଙ୍କ ଠାରେ କାମନା କରୁଛି, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସମସ୍ତେ ଧନବାନ ହୁଅନ୍ତୁ, ଏହା ମୋର କାମନା ଅଛି।
ଶାରଦୀୟ ଦୁର୍ଗା ପୂଜା ଅବସରରେ ଆଜି ଏହି ସଫାଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଆମର ଓଡ଼ିଶା ମୋବାଇଲ ଟିଭି ବାଲକୃଷ୍ଣ ସାହୁ ଏବଂ ଆମର ତୋହରା ଗ୍ରାମ ପଞ୍ଚାୟତର ସମସ୍ତ ବିଜୁ ଯୁବ ବାହିନୀମାନଙ୍କୁ ସଦସ୍ୟମାନଙ୍କୁ ତୋହରା ଗ୍ରାମ ପଞ୍ଚାୟତ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରୁଛି ଏହି ପର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ହେତୁ।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, Bidanasi, Cuttack. Phone number 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ନବରଙ୍ଗପୁରରେ ମନ୍ତ୍ରୀ ଓ ସାଂସଦଙ୍କ ଗାଡ଼ିକୁ ଅଣ୍ଡାମାଡ଼।
ନବରଙ୍ଗପୁର ଜିଲ୍ଲା ଉମରକୋଟ ପଞ୍ଚାୟତ ସମିତି ଅନ୍ତର୍ଗତ ନେହୁରା ଗ୍ରାମ ପଞ୍ଚାୟତରେ ଆୟୋଜିତ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦେବାକୁ ରାଜ୍ୟ ସରକାରଙ୍କ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ତଥା ସଂଖ୍ୟାଲଘୁ ବିକାଶ ମନ୍ତ୍ରୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ଓ ନବରଙ୍ଗପୁର ସାଂସଦ ଇଞ୍ଜିନିୟର ବଳଭଦ୍ର ମାଝୀ ନେହୁରା ପଞ୍ଚାୟତ ଗସ୍ତରେ ଥିଲେ। ହେଲେ ବିଜେଡି କର୍ମୀମାନେ ଅତିଥିମାନଙ୍କୁ ବାଜା ବାଜଣା ସହ ପାଛୋଟି ନେଉଥିବା ସମୟରେ ବୁଟେଙ୍ଗାଗୁଡ଼ାଠାରୁ ନେହୁରା ପଞ୍ଚାୟତକୁ ଯିବା ସମୟରେ କିଛି ଅସାମାଜିକ ଯୁବକ ମୁଣ୍ଡାଗୁଡ଼ା ଛକ ନିକଟରେ ମନ୍ତ୍ରୀ ଏବଂ ସାଂସଦଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରୁଥିବା ଦେଖିବାକୁ ମିଳିଥିଲା। ହେଲେ ଏହି ଘଟଣାର ତୀବ୍ର ନିନ୍ଦା କରିବା ସହିତ ରାଜ୍ୟରେ ନବୀନ ସରକାରଙ୍କ ଦ୍ୱାରା ହେଉଥିବା ବିକାଶ ଏବଂ ଉନ୍ନତିମୂଳକ କାର୍ଯ୍ୟକୁ ସହ୍ୟ କରିପାରୁନାହାନ୍ତି ବିରୋଧୀ। ଏହାଛଡ଼ା ଆଗାମୀ ନିର୍ବାଚନରେ ନିଜର ସ୍ଥିତି ବୁଝିପାରି ଏଭଳି ଆକ୍ରୋଶମୂଳକ ପନ୍ଥା ଗ୍ରହଣ କରୁଛନ୍ତି ବୋଲି ବିଜେଡି ସାଂସଦ ଇଞ୍ଜିନିୟର ବଳଭଦ୍ର ମାଝୀ କହିଛନ୍ତି। ଅନ୍ୟପକ୍ଷରେ ମନ୍ତ୍ରୀ ଏବଂ ସାଂସଦଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଥିବା ଜଗଦେବ ଗୌଡ଼, ଲକ୍ଷ୍ମୀଧର ମାଝୀ ଏବଂ ମଙ୍ଗଳ ଉତ୍ରା କଂଗ୍ରେସ କର୍ମୀ ବୋଲି ଜଣାପଡ଼ିଥିବା ବେଳେ ଏମାନଙ୍କୁ ଥାନାକୁ ଆଣି ଉମରକୋଟ ପୋଲିସ ତଦନ୍ତ ଜାରି ରଖିଛି। ଏହି 3 ଜଣ କଂଗ୍ରେସ କର୍ମୀଙ୍କୁ ଭେଟିବା ସକାଶେ କଂଗ୍ରେସର ଜିଲ୍ଲା ସଭାପତି ମୁନା ତ୍ରିପାଠୀ, ଉପସଭାପତି ତପନ ଦେବନାଥ ଏବଂ ଟାଉନ କଂଗ୍ରେସ ସଭାପତି ଟୁଲୁ ସାହୁ ପ୍ରମୁଖ ଉମରକୋଟ ଥାନାକୁ ଯାଇ ଭେଟିଥିବା ଦେଖିବାକୁ ମିଳିଥିଲା।
ନା, ଆମେ ପ୍ରାଥମିକ ସୂତ୍ରରୁ ଯାହା ଜାଣିବାକୁ ପାଉଛୁ ଯେ କିଛି କଂଗ୍ରେସ କର୍ମୀ, କଂଗ୍ରେସ ସମର୍ଥକ ଅଣ୍ଡା ଫୋପାଡ଼ିଥିଲେ ଆମ ଗାଡ଼ିକୁ ଏବଂ ଆମର କିଛି ମହିଳା କର୍ମୀ ଯେଉଁମାନେ ଥିଲେ ତାଙ୍କ ସାଥିରେ ବି ଟିକେ ଦୁର୍ବ୍ୟବହାର କରିଛନ୍ତି ଏବଂ ଜାତିଆଣ ଇସ୍ୟୁ ମଧ୍ୟ କିଛି ରହିଛି।
ତ ଏଥିରୁ ଯାହା ଜଣାପଡ଼ୁଛି ଯେ ଆମ ସରକାର, ନବୀନ ପଟ୍ଟନାୟକ ସରକାର ଯେଉଁ ଏତେ ସୁନ୍ଦର କାମ କରୁଛନ୍ତି, ବିକାଶ ହେଉଛି, ସେଥିରେ ବୋଧେ ବ୍ୟତିବ୍ୟସ୍ତ ହେଇକି କଂଗ୍ରେସ ଦଳର ନେତାମାନେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମର ବିକାଶକୁ ନେଇକି ତାଙ୍କର ଈର୍ଷା ହେଉଛି, ତାଙ୍କୁ କଷ୍ଟ ହେଉଛି, ଆଉ ସେମାନେ ବୋଧେ ହତାଶ ହେଇଗଲେଣି ଯେ ଯେଉଁ ପ୍ରକାର ବିକାଶ ହେଉଛି ତାକୁ ମୁକାବିଲା କରିପାରିବେନି ଆଗାମୀ ଦିନ ଇଲେକ୍ସନରେ।
ନବରଙ୍ଗପୁରରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାୟଗଡ଼ାର ରାଣୀପିଣ୍ଡାଠାରେ ସଡ଼କ ଦୁର୍ଘଟଣା।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ରାଣୀପିଣ୍ଡା ପଞ୍ଚାୟତଠାରୁ 100 ମିଟର ଦୂରତ୍ୱରେ ଦୁଇଟି ମାଲବାହୀ ଟ୍ରକ୍ ମଧ୍ୟରେ ଦୁର୍ଘଟଣା ଘଟିଛି। ଏକ ଆଲୁମିନିୟମ ପାଉଡର ବୋଝେଇ ଟ୍ରକ୍ 4 ଦିନ ହେବ ଖରାପ ହୋଇ ଠିଆ ହୋଇଥିବା ବେଳେ ମୁଖ୍ୟ ସଡ଼କ ମୁନିଗୁଡ଼ାରୁ ଆମ୍ବତଳାକୁ ଯିବା ରାସ୍ତାରେ ଆଉ ଏକ କୋଇଲା ପାଉଡର ବୋଝେଇ ଟ୍ରକ୍ଟି ଅନ୍ୟ ଟ୍ରକ୍ର ପଛପଟେ ବାଡ଼େଇ ହୋଇଯାଇଛି ବୋଲି ଆମ୍ବଦଳାର ହୋମଗାର୍ଡ ଓ ରାଣୀପିଣ୍ଡାର ଗ୍ରାମବାସୀ ଦର୍ଶାଇଛନ୍ତି। ହେଲେ ଟ୍ରକ୍ର ଡ୍ରାଇଭର କୁଆଡ଼େ ଫେରାର ହୋଇଯାଇଛି। କୌଣସି ଗାଡ଼ିର ଡ୍ରାଇଭର କି ହେଲ୍ପରଙ୍କର କୌଣସି କ୍ଷତି ହୋଇନାହିଁ ବୋଲି ଦର୍ଶାଇଛନ୍ତି ଆମ୍ବଦଳାର ଥାନାର ହୋମଗାର୍ଡ।
ଏ ଗାଡ଼ି ଖରାପ ହେଇକରି ଥିଲା ଗୋଟେ 4 ଦିନ ଖଣ୍ଡେ। ଏ ଗାଡ଼ି ଆସିକି ପଛରେ ମାରିଦେଲା। ଏବେ କୁଆଡ଼େ ଫେରାର ହେଇଯାଇଛି। କେତେବେଳେ ହେଇଛି? ଘଣ୍ଟାଟେ।
ଚନ୍ଦ୍ରପୁର ସନାତନଙ୍କ ସହ ଆମ୍ବଦଳାରୁ କୁଶପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସେହିପରି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ ମଧ୍ୟ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 2 ମୃତ 4 ଗୁରୁତର।
ଅଜଣା ଗାଡ଼ି ଧକ୍କାରେ ମାରୁତି ଭ୍ୟାନ୍ ହେଇଛି ଚୁରମାର। ଟାଙ୍ଗୀ ଥାନା 16 ନମ୍ବର ଜାତୀୟ ରାଜପଥ କୟଥପଲା ଛକ ନିକଟରେ ହୋଇଛି ଏହି ଦୁର୍ଘଟଣା। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଅଘଟଣ। ଟାଙ୍ଗୀ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ଆହତମାନେ ଭୁବନେଶ୍ୱର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମୃତକ ଦୁହେଁ ଟାଙ୍ଗୀ ଥାନା ସାନ ନଈରୀ ଗାଁର ଉଷା ବେହେରା ଓ ବାଙ୍କୋଇପଲ୍ଲୀ ଗାଁର ବିନୀତ କୁମାର ବେହେରା। ଏକ ଓମିନି କାରରେ 6 ଜଣ ନିଜ ଗାଁକୁ ଫେରୁଥିଲେ। ସାନ ନଈରୀ ଗାଁର ଏକ ସମ୍ପର୍କୀୟ ଝିଅକୁ ତାର ଶ୍ୱଶୁର ଘରେ ଛାଡ଼ି ଫେରିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣାରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଖୋର୍ଦ୍ଧାରୁ ବିକ୍ରମ କେଶରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଔପଦାରେ ଧୁମଧାମରେ ପାଳିତ ହେଉଛି ଗଜଲକ୍ଷ୍ମୀ ପୂଜା।
ଔପଦା ବ୍ଲକର ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ଏହା ସହିତ ଔପଦା ବ୍ଲକର ବଧି ଗ୍ରାମରେ ପାଳିତ ହେଉଛି ଗଜଲକ୍ଷ୍ମୀ ପୂଜା। ପୂଜା ମଣ୍ଡପରେ ଶୋଭା ପାଉଛନ୍ତି ମା ଲକ୍ଷ୍ମୀ। ସୁସଜ୍ଜିତ ତୋରଣ ସାଙ୍ଗକୁ ଜୀବନ୍ତ ପରିଲକ୍ଷିତ ମୂର୍ତ୍ତି ଭକ୍ତମାନଙ୍କୁ ଆକର୍ଷିତ କରୁଛି। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ତୋରଣ ବାବଦରେ ଅଧିକ ଖର୍ଚ୍ଚ ହୋଇଥିବା ପୂଜା କମିଟି ପ୍ରକାଶ କରିଛନ୍ତି। ମାଙ୍କର ପୂଜା 3 ଦିନ 5 ଦିନ ଧରି ଚାଲିବ ବୋଲି ବିଭିନ୍ନ ପୂଜା ମଣ୍ଡପର କର୍ମଚାରୀମାନେ ପ୍ରକାଶ କରିଛନ୍ତି। ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତଙ୍କର ସମାଗମ ହେଉଥିବାର ପରିଲକ୍ଷିତ ହୋଇଛି। ପୂଜା କମିଟିର ମେମ୍ବରମାନଙ୍କର ପ୍ରତ୍ୟକ୍ଷ ସହଯୋଗରେ ଏପରି ଅନୁଷ୍ଠାନ ଗଠନ ହୋଇଥିବା ପ୍ରକାଶ କରିଛନ୍ତି। ଔପଦାରୁ ଗୟାଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଶେଷ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ଔପଦାରେ ଧୁମଧାମରେ ପାଳିତ ହେଉଛି ଗଜଲକ୍ଷ୍ମୀ ପୂଜା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 2 ମୃତ 4 ଗୁରୁତର। କଳାହାଣ୍ଡିର ମାଲପଡ଼ା ପଞ୍ଚାୟତରେ ଚାଷୀ କୂଳ ହତାଶ। ଶିମିଳିପାଳରୁ ବେଆଇନ ବୋଲ୍ଡର ଚୋରା ଚାଲାଣକୁ ବିରୋଧ। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।